ଓମ୍ ଶ୍ରୀ ସାଇ ନାଥାୟ ନମଃ। ଆଜିର ସାଇ ସନ୍ଦେଶ। ବାବା କହୁଛନ୍ତି, ମୋର ଉଦି ହେଉଛି ଔଷଧ, ସବୁବେଳେ ତୋତେ ସବୁ କଷ୍ଟରୁ ଉଦ୍ଧାର କରିବ। ତୁ ଯେତେ ସମସ୍ୟାରେ ଅସୁବିଧାରେ ଅଛୁ, ଯେତେ ଅସୁବିଧାରେ ଥିଲେ ବି ମୋ ଉଦି ସବୁବେଳେ ସାହାଯ୍ୟ କରିବ। ମୋର ଉଦି ଯଦି ତୁମେମାନେ ସବୁବେଳେ ପାଖରେ ରଖିବ, ତୁମକୁ କୌଣସି ପ୍ରକାର ବାଧାବିଘ୍ନ ଛୁଇଁ ପାରିବନି। ଆଜି ତୁ ଗୋଟେ ଭୋକିଲା ଲୋକକୁ ଖାଇବାକୁ ଦେବୁ, ମୁଁ ତୋ ହାତ ଧରିକି ଆଶୀର୍ବାଦ ଦେବି। ଆଜିର ଦିନଟି ତୋ ପାଇଁ ବହୁତ ଶୁଭ। ତୋତେ ଗୋଟେ ଭଲ ଉପହାର ମିଳିବ। ତୁ ଖାଲି ତୋ ମନଟାକୁ ଆଜି ଶାନ୍ତ କରିକି ରଖ। ତୋର ଯାହା ବାଧାବିଘ୍ନ ଅଛି ତ ଆଜି ସବୁ ମୋ ଚରଣରେ ଛାଡ଼ିଦେ, ମୁଁ ସବୁ ସମ୍ଭାଳି ନେବି। ମୁଁ ତୋତେ ହାତ ପତେଇକି ମାଗୁଛି, ତୋର ସବୁ କଷ୍ଟକୁ ତୁ ମୋତେ ଦେଇଦେ। ମୁଁ ତୋତେ କଥା ଦେଉଛି, ମୁଁ ତୋତେ ସବୁ ଅସୁବିଧାରୁ ମୁକ୍ତ କରିଦେବି। ତୁମକୁ ମୁଁ ସବୁବେଳେ ସାହାଯ୍ୟ କରିବି। ତୁମେ ସବୁବେଳେ ଛଟପଟ ହେଉଛ, ଅଶାନ୍ତ ରହୁଛ। ତୁମେ ଯଦି ଏମିତି ହବ ତ ତୁମର ଦେହ ପୁରା ଖରାପ ହେଇଯିବ। ଆମର ସ୍ୱାସ୍ଥ୍ୟ ହେଉଛି ବଡ଼ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଠିକ୍ ରହିବନି ତ ମଣିଷ ଜୀବନରେ କ'ଣ କରିପାରିବ? ନା କେବେ ଈଶ୍ୱର ଚିନ୍ତନ କରିପାରିବ, ନା ଧ୍ୟାନ କରିପାରିବ, ନା ନିଜର କର୍ମ କରିପାରିବ। ସେଇ ପାଇଁ ତୁମେମାନେ ସବୁବେଳେ ସ୍ୱାସ୍ଥ୍ୟକୁ ଠିକ୍ ରଖ। ସ୍ୱାସ୍ଥ୍ୟ ସବୁବେଳେ ଠିକ୍ କର। ତୁ ସବୁବେଳେ ତୋର ସ୍ୱାସ୍ଥ୍ୟର ଯତ୍ନ ନେ। ସ୍ୱାସ୍ଥ୍ୟ ହେଉଛି ଆମର ବଡ଼ ସମ୍ପଦ। ତୁ ବୁଝିପାରୁଛୁ ନା? ତୁ ଖାଲି ତୋ ସାଇ ଉପରେ ବିଶ୍ୱାସ ରଖ ଆଉ ତୁ ଭାବେ ସାଇ ସବୁ ଠିକ୍ କରିଦେବେ। ମୁଁ ତୋର ଇଜ୍ଜତ, ଚରିତ୍ର, ତୋର ଜୀବନର ମୁଁ ସବୁବେଳେ ରକ୍ଷା କରି ଚାଲିବି। ତୋର ଘରେ ସମସ୍ତଙ୍କର ଦେହ ଖରାପ ହେଉଛି, ମୁଁ ସବୁ ଠିକ୍ କରିଦେବି, କିନ୍ତୁ ତୁମେ ମୋ ଉପରେ ସେତିକି ବିଶ୍ୱାସ ରଖ। ତୋର କାମ ହେବା ପାଇଁ ଟିକେ ଡେରି ହେଉଛି, ତାର କାରଣ ଅଛି, ତୁ ପଛରେ ବୁଝିପାରିବୁ। ତୁ ଚିନ୍ତା କରନା, ମୁଁ ତୋ ସାଙ୍ଗରେ ସବୁବେଳେ ଅଛି। ଆଜି ତୋ ହାତ ତିଆରି କିଛି ଖାଇବାକୁ ମୋତେ ଇଚ୍ଛା ହେଉଛି। ତୁ କିନ୍ତୁ ଆଗେ ବାହାରେ ଗୋଟେ ଜୀବଜନ୍ତୁକୁ ଦେଇକି ପଛରେ ତୁ ମୋତେ ଦେବୁ। ତୁ ଚିନ୍ତା କରନା, ତୋ ଜୀବନକୁ ମୁଁ ଖୁସିରେ ପରିବର୍ତ୍ତନ କରିଦେବି। ତୋର କିନ୍ତୁ ମୋ ଉପରେ ସେତିକି ବିଶ୍ୱାସ ରହିବା ଦରକାର। ତୁ ଖାଲି ମୋ ଉପରେ ବିଶ୍ୱାସ ରଖ, ମୁଁ ସବୁ ଠିକ୍ କରିଦେବି। ତୁ ଖୁସିରେ ରହ, ତୋର ମଙ୍ଗଳ ହେଉ।
आजा मेरे तारे, आजा मेरे अख के तारे। ओ।